40 ଫୁଟ ବୋରୱେଲରେ 3 ବର୍ଷର ଛୁଆ। ବିହାର ନାଳନ୍ଦା ଜିଲ୍ଲାର କୁଲ ଗାଁରେ ଥିବା ଏକ ବୋରୱେଲରେ ଖସି ପଡ଼ିଛି ଶିବମ। ଖେଳୁଥିବା ବେଳେ ଗୋଡ଼ ଖସିଯିବାରୁ ବୋରୱେଲ ଭିତରେ ଖସି ପଡ଼ିଥିବା ସୂଚନା ମିଳିଛି। ଖବର ପାଇ ସ୍ଥାନୀୟ ପ୍ରଶାସନ ଉଦ୍ଧାର କରିବାକୁ ତତ୍ପରତା ଦେଖାଇଛି। ଜେସିବି ମେସିନ୍ ଜରିଆରେ ଉଦ୍ଧାର କାମ ଚାଲିଛି। ସ୍ଥାନୀୟ ପୋଲିସ ପ୍ରତିକ୍ରିୟାରେ କହିଛି, ଏବେ ଶିବମକୁ ଡାକିଲେ ଶୁଣୁଛି। ଶିବମର ସ୍ୱାସ୍ଥ୍ୟାବସ୍ଥାକୁ ନଜରରେ ରଖି ଅକ୍ସିଜେନ୍ ସିଲିଣ୍ଡର ସହିତ ଅନ୍ୟାନ୍ୟ ଉପକରଣ ମହଜୁଦ ରହିଛି। ଏଥିସହ ଏକ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହିଥିବା ଜଣାପଡ଼ିଛି। 40 ଫୁଟ ବୋରୱେଲରେ 3 ବର୍ଷର ଛୁଆ। ବିହାର ନାଳନ୍ଦା ଜିଲ୍ଲାର କୁଲ ଗାଁରେ ଥିବା ଏକ ବୋରୱେଲରେ ଖସି ପଡ଼ିଛି ଶିବମ। ଖେଳୁଥିବା ବେଳେ ଗୋଡ଼ ଖସିଯିବାରୁ ବୋରୱେଲ ଭିତରେ ଖସି ପଡ଼ିଥିବା ସୂଚନା ମିଳିଛି। ଖବର ପାଇ ସ୍ଥାନୀୟ ପ୍ରଶାସନ ଉଦ୍ଧାର କରିବାକୁ ତତ୍ପରତା ଦେଖାଇଛି। ଜେସିବି ମେସିନ୍ ଜରିଆରେ ଉଦ୍ଧାର କାମ ଚାଲିଛି। ସ୍ଥାନୀୟ ପୋଲିସ ପ୍ରତିକ୍ରିୟାରେ କହିଛି, ଏବେ ଶିବମକୁ ଡାକିଲେ ଶୁଣୁଛି। ଶିବମର ସ୍ୱାସ୍ଥ୍ୟାବସ୍ଥାକୁ ନଜରରେ ରଖି ଅକ୍ସିଜେନ୍ ସିଲିଣ୍ଡର ସହିତ ଅନ୍ୟାନ୍ୟ ଉପକରଣ ମହଜୁଦ ରହିଛି। ଏଥିସହ ଏକ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହିଥିବା ଜଣାପଡ଼ିଛି।